ସାଧାରଣ ଜ୍ଞାନ, ସାମ୍ପ୍ରତିକ ଘଟଣା। ପ୍ରଶ୍ନ ନମ୍ବର 1, କେଉଁ ଶିକ୍ଷକଙ୍କ ଜନ୍ମ ଦିବସକୁ ଶିକ୍ଷକ ଦିବସ ଭାବେ ଭାରତରେ ପାଳନ କରାଯାଉଛି? ଉତ୍ତର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ପ୍ରଶ୍ନ ନମ୍ବର 2, ଜାତୀୟ ଶିକ୍ଷାନୀତିକୁ ଅଧିକ ଗତିଶୀଳ କରିବା ପାଇଁ ଶିକ୍ଷକ ପର୍ବ କେବେ ଆୟୋଜିତ ହେବାକୁ ଯାଉଛି? ଉତ୍ତର ସେପ୍ଟେମ୍ବର 7 ତାରିଖରୁ 17 ତାରିଖ। ପ୍ରଶ୍ନ ନମ୍ବର 3, 2021ର ପାରା ଅଲିମ୍ପିକ କେଉଁଠାରେ ହେଉଅଛି? ଉତ୍ତର ଟୋକିଓ, ଜାପାନ। ପ୍ରଶ୍ନ ନମ୍ବର 4, 2021ର ପାରା ଅଲିମ୍ପିକରେ ଭାରତ ପାଇଁ ପ୍ରଥମ ପଦକ କିଏ ହାସଲ କରିଛନ୍ତି? ଉତ୍ତର ଭାବିନା ପଟେଲ, ଟେବୁଲ ଟେନିସ୍। ପ୍ରଶ୍ନ ନମ୍ବର 5, କଟକର SCB medical କଲେଜରେ କେବେଠାରୁ ଏକମୋ ଚିକିତ୍ସା ଆରମ୍ଭ ହୋଇଛି? ଉତ୍ତର ଅଗଷ୍ଟ 28, 2021 ମସିହା। ପ୍ରଶ୍ନ ନମ୍ବର 6, କେଉଁ ଖେଳାଳିଙ୍କ ଜନ୍ମ ଦିବସକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଉଛି? ଉତ୍ତର ହକି ଖେଳାଳି ଧ୍ୟାନଚାନ୍ଦ। ପ୍ରଶ୍ନ ନମ୍ବର 7, 2021 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କେତେତମ ବଳିଦାନ ଉତ୍ସବ ପାଳିତ ହେଉଛି? ଉତ୍ତର 14ତମ। ପ୍ରଶ୍ନ ନମ୍ବର 8, 2020 ବର୍ଷର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ କିଏ ପାଇଛନ୍ତି? ଉତ୍ତର ଓଡ଼ିଶୀ ନୃତ୍ୟଶିଳ୍ପୀ କୁମକୁମ ମହାନ୍ତି। ପ୍ରଶ୍ନ ନମ୍ବର 9, ମା ସମଲେଶ୍ୱରୀଙ୍କ ନବାନ୍ନ ଲାଗି ପାଇଁ ନୂଆଖାଇ ଲଗ୍ନ କେଉଁଠାରେ ସ୍ଥିର କରାଯାଏ? ଉତ୍ତର ଶ୍ରୀ ଶ୍ରୀ ବ୍ରହ୍ମପୁରା ମନ୍ଦିର। ପ୍ରଶ୍ନ ନମ୍ବର 10, ଭାରତର ସର୍ବୋଚ୍ଚ ନ୍ୟାୟାଳୟର ପ୍ରଥମ ମହିଳା ମୁଖ୍ୟ ବିଚାରପତି ଭାବେ କିଏ କେବେ ଶପଥ ନେବେ? ଉତ୍ତର ବି.ଭି. ନାଗରତ୍ନା, 2027। ଧନ୍ୟବାଦ।